ଯାହାକୁ ଡାକ୍ତର ମୃତ ଘୋଷଣା କରିଥିଲେ ତା ଜୀବନ ବଞ୍ଚାଇଛନ୍ତି ଆଶାକର୍ମୀ। ମୃତ ଘୋଷିତ ନବଜାତକକୁ ନୂତନ ଜୀବନ ଦେଇଛନ୍ତି ଜଣେ ଆଶାକର୍ମୀ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ ଘଟଣା। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରୁ ଆସିଥିବା ଏପରି କିଛି ଅଭିଯୋଗ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ରାଜକନିକା ତଳଚୁଆ ପଞ୍ଚାୟତର ଜଣେ ମହିଳା ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ତେବେ ନବଜାତ ଜନ୍ମ ହେବା କ୍ଷଣି ତାକୁ ମୃତ ଘୋଷଣା କରିଥିଲେ ଉପସ୍ଥିତ ଡାକ୍ତର। ହେଲେ ଏ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ଗର୍ଭବତୀଙ୍କ ସହ ଆସିଥିବା ଆଶାକର୍ମୀ। ତେବେ ବୁଦ୍ଧି ଖଟାଇ ଶିଶୁଟିକୁ ପମ୍ପିଂ କରିଥିଲେ ଏବଂ ଆଉ ଚାହୁଁ ଚାହୁଁ ନିଶ୍ୱାସ ନେବାକୁ ଲାଗିଥିଲା ଶିଶୁକନ୍ୟାଟି। ଘଟଣା ପାଇଁ ଡାକ୍ତରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ସମସ୍ତ ଅଭିଯୋଗକୁ ଖାରଜ କରିଛନ୍ତି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ। ଶିଶୁଟିର ମୃତ୍ୟୁ ଖବର ଡାକ୍ତର ଦେଇନଥିବା କହିଛନ୍ତି ଶିଶୁରୋଗ ବିଭାଗ ଡାକ୍ତର ଆନନ୍ଦ ଗୋପାଳ ମହାନ୍ତି। ଏହାଛଡ଼ା ଶିଶୁ କନ୍ୟାର ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସେ କହିଛନ୍ତି।
ପିଲା ବାହାର କଲା ଯେତେବେଳେ ପିଲା କହିଲା କିଛି ନାହିଁ, ମାନେ ନିଶ୍ୱାସ ନାହିଁ ବୋଲି ମରିଯାଇଛି ବୋଲି କହିଲା। ପମ୍ପିଂ ଦେବାରୁ କହିଲା ନାହିଁ ପିଲା କିଛି। ଆଉ ମୁଁ କହିଲି ହଁ ସାର୍ ଟିକେ ଦେଖନ୍ତୁ। ତାପରେ ଆଉ ଥରେ ଦେଖିକିରି ହାତ ମାରିକିରି ପିଠିରେ ପିଟିଲା, ନାକ ମୁହଁ ଦେଇକି ନାଳ ବାହାରିଲା। ଯେତେବେଳେ ନାଳ ବାହାରିଲା ରଖିଦେଲା। ମୁଁ ସେଇ ହପିଙ୍ଗଟା ନେଇକିରି ମୁଁ ଆଉ ଥରେ ମାରିଲି। ସାର୍ ପଳେଇଲେ, ଦିଦି ବି ପଳେଇଲେ। ମୁଁ ହପିଙ୍ଗଟା ନେଇକିରି ମାରିଲି। ମାରୁ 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 ତାକୁ ଏମିତି ନିଶ୍ୱାସ ମାରିଲା। ମୁଁ କହିଲି ସାର୍ ଭଲ ଅଛି।
ହଁ, ପିଲାଟି ସିରିୟସ୍ ଅଛି। ଜନ୍ମ ପରେ କାନ୍ଦି ପାରିନଥିଲା। ତାପରେ ଯାହା ଟ୍ରିଟମେଣ୍ଟ କରିବା କଥା ଆମେ ଏଠି କଲୁ, ସାଲାଇନ୍ ଦେଲୁ, ଇଞ୍ଜେକ୍ସନ୍ ଦେଲୁ, ସବୁ ଦେଲୁ। ବର୍ତ୍ତମାନ ତାକୁ ସବୁ ଷ୍ଟାବିଲାଇଜ୍ କରିସାରିଲା ପରେ ଏବେ ତାକୁ ଆମେ ଭେଣ୍ଟିଲେସନ୍ ଦେଇ ଦେଇକି କଟକ ରେଫର କଲୁ। ମୃତ ଘୋଷଣା କରାହେଇନି। ତାକୁ ଆମେ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଲୁ। ଦେଇ ସାରିଲା ପରେ ତାକୁ ଷ୍ଟାବିଲାଇଜ୍ କରିକିରି ଭେଣ୍ଟିଲେସନ୍ ଦେଇ ଦେଇକି ତାକୁ କଟକ।